ସୋ ଫ୍ରେଣ୍ଡସ୍, ଦେଖିପାରିବେ, ଆମେ ତ ଏବେ ଆସି ପହଞ୍ଚି ଯାଇଛୁ ହୋଲି ଉତ୍ସବରେ। ତ ବହୁତ ଭିଡ଼ ଅଛି, ବହୁତ ପାଖର ଷ୍ଟଲ୍ ବି ମଧ୍ୟ ଆସିଛି। ତ ଗହଳି ତ ପ୍ରବଳରୁ ପ୍ରବଳ ପୁରା ଅଛି। ଏପଟେ ସାର୍ ବାବୁର ହାତ ଧରି ବୁଲୁଛନ୍ତି। ତ ଏପଟେ ହାତୀରେ ଗୋଟେ ଏଇଟା ଗୋଟେ କ'ଣ ମହାପ୍ରଭୁ ଟାଇପ୍ର ଏମିତି କରିଛନ୍ତି। ତ ଏଠି ବହୁତ ପ୍ରକାର ଷ୍ଟଲ୍ ବି ମଧ୍ୟ ପଡ଼ୁଛି। ବାବୁ ମଧ୍ୟ ସବୁ ଖେଳଣା ଗୁଡ଼ାକ ଦେଖି ଦେଖି ଚାଲିଛି। ତ ଆଜି ଏଠି ହୋଲି ଉତ୍ସବରେ ବହୁତ ପୌରାଣିକ ନାଟ ଏସବୁ ଚାଲିଛି। ତ ଆମେ ଭାରତ ଲୀଳା ଏମିତି ବହୁତ ପ୍ରକାର ନାଟ ଦେଖି ଦେଖି ଆସିଥିଲୁ। ତ ଆସିବା ବାଟରେ ଏଠି ଗୋଟେ ନୂଆ ପ୍ରକାରର ମିଠା ଗୋଟେ ମିଳୁଥିଲା, ତାକୁ ମଧ୍ୟ କିଣିଲୁ। କିଣି ସାରିବା ପରେ ଏଠି ପ୍ରହ୍ଲାଦ ନାଟ ହେଉଥିଲା, ସେସବୁକୁ ଟିକେ ଦେଖିଲୁ। ଏସବୁ ଦେଖିକିରି ବହୁତ ଭଲ ବି ମଧ୍ୟ ଲାଗୁଥିଲା। ବାବୁ ତ ଏସବୁ କେବେ ଦେଖିନଥିଲା, ସେ ପ୍ରଥମ ଥର ପାଇଁ ଦେଖିଲା। ଦେଖିକିରି ସେ ତ ରଜାକୁ ଦେଖି ତ ପୁରା ଛାନିଆ ହେଇଯାଇଥିଲା ବାବୁ ଦେଖିକିରି। ଏସବୁ ନାଚ ଦେଖିକି ବହୁତ ମଜା ବି ମଧ୍ୟ ଲାଗୁଥାଏ। ଏମିତି ବହୁତ ପ୍ରକାରର ନାଚ ଏଠି ପୁରା ଚାଲିଛି, 10ଟା କି କେତେଟା ଖଣ୍ଡେ ଏମିତି ହେଇଥିବ। ତ ଆସିବା ବାଟରେ ଆମକୁ ଫ୍ରିରେ ଗୋଟେ ଆଇସ୍କ୍ରିମ୍ଟେ ମିଳିଲା, ତାହିଁରେ ଗୋଟେ ଖାଇଲୁ। ଏପଟେ ବାବୁ ବୁଲାବୁଲି କରି ବହୁତ ଶୋଷ ହେଉଥିଲା, ସେ ଗୋଟେ ଲସି ଟିକେ ପିଇ ଦେଇଥିଲା। ତ ଆସିଲା ବେଳେ ତା ପାଇଁ ଗୋଟେ ଖେଳଣା ଗୋଟେ କିଣା ହେଇଯାଇଥିଲା। ତ ଘରକୁ ଆମେ ଆସି ପହଞ୍ଚି ଯାଇଥିଲୁ। ତ ଆଶା କରୁଛି ମୋର ଏଇ ସର୍ଟ ଭିଡ଼ିଓ ଭଲ ହେଇଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍।